ସିଏ ହେଉଛନ୍ତି ଶ୍ରୀମତୀ ବଡ଼ ବୋହୂମା। ବର୍ତ୍ତମାନ ଏ ପ୍ରତିଯୋଗିତାରେ ଯିଏ ଜିତିଲେ ଆମର ବଡ଼ ବୋହୂମା, ଏ ଘରର ସବୁଠୁ ବଡ଼ ଯିଏ ଆମର ବୁଢ଼ା ବାବୁ ଆଉ ଜେଜେମା, ତାଙ୍କୁ ମିଶିକି ଏ ଟ୍ରଫିଟା ପ୍ରଦାନ କରିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ପାଖକୁ ପଳେଇ ଆସନ୍ତୁ। ଆସନ୍ତୁ, ଆସନ୍ତୁ ଜେଜେମା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ସମସ୍ତେ ତାଳି ମାରନ୍ତୁ, ତାଳି ମାରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ହଁ, ତାଳି ମାର, ତାଳି ମାରନ୍ତୁ।
କ'ଣ ହେଲା?
ତୁ ସେ କୁକିଂ କମ୍ପିଟିସନ୍ କାଇଁ ହାରିଗଲୁ?
ହେ, ମୁଁ କାହିଁକି ଜାଣି ଶୁଣିକି ହାରିବି ମ? ଭଲ ଲୋକ ଆଉ ଯିଏ ଭଲ କଲେ ସେ ଜିତିଲେ, ଆଉ ମୁଁ କ'ଣ ଯେ ତାଙ୍କ ପାଇଁ କିଛି କରିଦେଲି କି?
ଶୁଣୁ, ମୁଁ ଭଲ ଭାବରେ ଜାଣିଛି ମା ଭଲ କରିନଥିଲେ, ଓଲଟା ତୁ ଜାଣି ଶୁଣି ଖରାପ କରିଥିଲୁ। ଜାଣି ଶୁଣି ସେଥିରେ ଅଧିକ ଲୁଣ ପକେଇଲୁ, ସେଇଥିପାଇଁ ହାରିଲୁ। ନହେଲେ ମୁଁ ସିଓର ଥିଲି ଯେ ସେ କମ୍ପିଟିସନରେ ତୁ ଫାଷ୍ଟ ହେଇଥାନ୍ତୁ ଆଉ ଟ୍ରଫି ତୋ ହାତରେ ଥାନ୍ତା।
ତମେ ମାଆଙ୍କୁ ଖୁସି ଦେଖିଛ? ମୁଁ ଏ ଘରକୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କୁ ଘରର କୌଣସି କାମରେ ଏତେ ଖୁସିରେ ସାମିଲ ହେବାର ଦେଖିନଥିଲି। ତମେ ଗୋଟେ କଥା ଜାଣିନ, ମା ସତରେ ଜିତିବା ପାଇଁ ହିଁ ଚାହୁଁଥିଲେ, ଆଉ ତାଙ୍କୁ ଜିତିବାର ଦେଖିକି, ତାଙ୍କୁ ଏତେ ଖୁସି ହେବାର ଦେଖିକି ମୋତେ ଯେତେ ଖୁସି ଲାଗୁଛି, ମୁଁ ଯଦି ସେଇ ପ୍ରାଇଜ୍ ଜିତିଥାନ୍ତି ତାହେଲେ ବି ମୋତେ ଏତେ ଖୁସି ଲାଗିନଥାନ୍ତା। କ'ଣ?
ଜମା ଭଲ କଥା ନୁହଁ।
କୋଉଟା?
ଏଇ ଯୋଉଟା ତୁ ସବୁ କରୁଛୁ, କାଣ୍ଡ କାରଖାନା। ଏ ତ କାଣ୍ଡ କାରଖାନା ଦେଖି ଦେଖି ମୁଁ ତ ପ୍ରେମରେ ପଡ଼ିଯାଉଛି, ବୁଡ଼ିବା ବି ଆରମ୍ଭ କଲିଣି। ଭାବିଲି ଯଦି ସତରେ କେବେ ବୁଡ଼ିଯିବି।
ଛାଡ଼ ଛାଡ଼।
ଛାଡ଼ କଣ? ଆଖି ବନ୍ଦ କର। କ'ଣ ଆଖି ବନ୍ଦ କରୁନୁ? ଭଲ ପାଉଛୁ ତି? ହଁ, ଯଦି ସତରେ ଭଲ ପାଉଛୁ ତାହେଲେ ଆଖି ବନ୍ଦ କର। କର। ଶ୍ରେଷ୍ଠ ଶ୍ରୀମତୀ, ତମେ ମୋର।
ନାଇଁ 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 ନାଇଁ, ଏଇଟା ଜମା ଠିକ ହେଇପାରିବନି। ସିଏ କାହିଁକି ଫାଷ୍ଟ ହେବେ ମ? ମୋ ସୁନ୍ଦରୀ ବୋଉ ଥାଉ ତ ସିଏ ଫାଷ୍ଟ ହେଇଯିବେ? ନାଇଁ, ଜମା ହବନି। ନାଇଁ ନାଇଁ।
ଆମେ ଦି ଜଣ ଏକାଠି ରହିଲେ କ'ଣ ଅସୁବିଧା ହେଉଛି କେଜାଣି, କିଏ ନା କିଏ ଆସି ପହଞ୍ଚିଯିବ। ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ। କେବେ ସୁଯୋଗ ମିଳିବ ଏକାଠି ରହିବାକୁ?
ଶ୍ରେଷ୍ଠ ଘରଣୀ।
ଏଇଟା ମୁଁ କୋଉଠି ରଖିବି? ଏଇଟା ରଖିବା ପାଇଁ ମୋତେ ଆଉ ଗୋଟେ ନୂଆ ର୍ୟାକ୍ଟେ ତିଆରି କରିବାକୁ ପଡ଼ିବ।
ଆରେ, ଏ ଟ୍ରଫି ଜିତିବାଟାକୁ ନେଇକି ଏତେ ସିରିୟସଲି କାହିଁ ହେଉଛ?
ସିରିୟସଲି କାହିଁକି ନେବିନି? ମୁଁ ମିଲିକୁ ରୋଷେଇରେ ହରେଇଛି।
ଓ ଆଚ୍ଛା, ତମେ କ'ଣ ଏବେ ବି ଭାବୁଛ ସେ ମିଲିକୁ ରୋଷେଇରେ ହରିଛ ବୋଲି? ସେ ପୁରା ଜାଣି ଶୁଣି ତମଠୁ ହାରିଛି।
ମୋଟେ ନୁହେଁ।
ଅରୁଣ, ଏଇଟା ତୁ ଠିକ୍ କହୁନୁ। ଅରୁନ୍ଧତୀ ନିଜ ମେରିଟରେ ଜିତିଛି, ମିଲି କି ମିଲି ଦୟାରେ ନୁହେଁ। ଅରୁନ୍ଧତୀ ଏଭଳିଆ କାମ କରିବା ପଛରେ ତାର ନିଜର କାରଣ ଅଛି। ଆଖି ଲୁହରେ ମୋର ଆଜିର ବୋହୂକୁ ପୁରୁଣା ବୋହୂ ହେବାକୁ ଦେନା। ତୁ ହଉଛୁ ମୋର ଶ୍ରେଷ୍ଠ ଘରଣୀ। ତୋ ପାଇଁ ଆଜି ଆଉ ଗୋଟେ ପ୍ରାଇଜ୍ ଅଛି, ମନେ ଅଛି ତ? Dinner treat.
ମା, ମୁଁ ଆଜି ମୋ ପୁରା ପରିବାର ସହିତ ଡିନର କରିବାକୁ ଚାହୁଁଛି।
ନା, ଏଇଟା କେବଳ ତୋ ପାଇଁ।
ମା, ପ୍ଲିଜ୍ ପ୍ଲିଜ୍, ଆପଣ ମନା କରନ୍ତୁନି।
ଠିକ୍ ଅଛି। ଆରେ ଶୁଣ ଶୁଣ, ସମସ୍ତେ ଶୁଣ। ଅରୁନ୍ଧତୀ ଚାହୁଁଛି ଆମେ ପୁରା ଫ୍ୟାମିଲି ଡିନର ପାଇଁ ଯିବା।
ମିଲି ତ ଯାଇପାରିବନି।
କାହିଁକି ଯାଇପାରିବନି?
ତା ଦେହ ଖରାପ।
ମୋ ଦେହ ଭଲ ନାହିଁ? ମୋର କ'ଣ ହେଇଛି?
କ'ଣ ତୋ ପେଟ କାଟୁ ନଥିଲା? ତୁ ପେଟକୁ ଧରି କେଁ କେଁ କାନ୍ଦୁ ନଥିଲୁ? ତାପରେ ମୁଁ ଡକ୍ଟରଙ୍କ ସହିତ କଥା ହେଇଥିଲି, ସିଏ କହିଛନ୍ତି ଯେ ବାହାର ଜିନିଷ ଖାଇବା ମନା, ତେଣୁକରି ତୁ ଯାଇପାରିବୁନି।
ମିଲି ଯିବନି, ଆମେ ଯାଇକି ଡିନର କରିକି ଆସିବୁ? ଏମିତି ତ ହେଇପାରିବନି।
ଇଏ ଜେଜେମା, ଜଣଙ୍କ ପାଇଁ ସମସ୍ତେ ସଫର କ'ଣ ପାଇଁ କରିବେ? ଆଜି ଏତେ ବଡ଼ ଗୋଟେ ଖୁସିର ଦିନ। ଆଉ ତା ଛଡ଼ା ତମେ ନିଜେ ବି କହିଥିଲ ଯିଏ ଜିତିବ ସିଏ ଅନ୍ୟମାନଙ୍କୁ ଟ୍ରିଟ୍ ଦେବ। ଆଉ ଏବେ ମନା କରିଦେଲେ ଅନ୍ୟମାନଙ୍କର ମନ ଦୁଃଖ ହେବନି?
ଆରେ, ଆମେ ସମସ୍ତେ ଯିବୁ, ଆଉ ସେ ଏକୁଟିଆ ଘରେ ରହିବ?
ସିଏ ଏକା ରହିବ କାହିଁକି? ମୁଁ କ'ଣ କରିବି କି? ମୁଁ ତା ସହିତ ରହିବି। ଏଇ ମିଲି, ତୋ ଦେହ ଭଲ ନାହିଁ, ତୁ ଉପରକୁ ଚାଲ। ପେଟ ଖରାପ, ତୁ ଚୁଡ଼ା କଦଳୀ କ'ଣ ଅଛି, ନହେଲେ ଫଳମୂଳ ଦେଖି ଖାଇବୁ। ଚାଲ ଉଠ, ଚାଲ ଶୋଇବୁ। ଓହୋ, ଚାଲ। ବାହାର ଖାଦ୍ୟ ଡକ୍ଟର ମନା କରିଛି, ବୁଝିଲୁ? ତୁ କଥା ଶୁଣ।
ଜେଜେମା, ନନଭେଜ୍ ମେନୁ କ'ଣ ହେବ ସେଟା ମୁଁ ଡିସାଇଡ଼୍ କରିଛି। ଭେଜ୍ କଥା ତମେ ବୁଝ।
ଆଜି ଡିନରରେ ନିଜ ମେନ୍ୟୁ ନିଜେ ଦେବେ, ନୋ ରେଷ୍ଟ୍ରିକ୍ସନ୍।
ଯା, ଏ ଶୋଇପଡ଼, ଚୁପ୍ ନା ଶୋଇପଡ଼, ଆଉ ଉଠୁନି, ଶୋଇପଡ଼।
ଓହୋ ମହାଶୟ, ତମର କ'ଣ ହେଇଛି କି? ତମେ ମିଛ ଗପ ଗୁଡ଼ା କାହିଁ ଶୁଣଉଛ? ମୁଁ ସୁସ୍ଥ ସବଳ ଅଛି ନା ନାହିଁ ତମେ କ'ଣ ଜାଣିନ? ମିଛରେ ଏମିତି କାହିଁ କଥା ଗୁଡ଼ା କହୁଛ?
ଆରେ ବାବା, ତୋ ସହିତ ନିରଳାରେ କିଛି ସମୟ ବିତେଇବା ପାଇଁ, ଯୋଉଠି କେବଳ ତୁ ଆଉ ମୁଁ ଆଉ ମୁଁ ଆଉ ତୁ ଥିବୁ, ଆମକୁ ହଇରାଣ କରିବା ପାଇଁ ଆଉ କେହି ନଥିବେ, ବୁଝିପାରିଲୁ? ଯା ଶୋ, ଶୋ।
କେତେ ଇଏ ତମେ, କେତେ ଛୋଟ ମନ ତମର।
ତୁ ମୋ ଅପେକ୍ଷା ସେମାନଙ୍କ ସହିତ ରହିଲେ ବେଶୀ ଖୁସି ହବୁ ତ? ତାହେଲେ ଠିକ ଅଛି, ଯା ତାଙ୍କ ସହିତ ରହିବୁ, ଯା, ଯାଉନୁ।
କ'ଣ ହେଲା? ଆରେ କ'ଣ, ଉଠ, ଉଠୁନ।
ମୋ ମଶା ଲାଗିନି। କହିଲି ପରା ଯା ଏଠୁ, ମଶା ଲାଗିନି।
ଉଠିବନି ତ?
ନାଇଁ, ଉଠିବିନି।
ତମେ ଏଠି ଶୋଇଥାଅ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ସେମାନଙ୍କ ସାଙ୍ଗରେ ବାହାରକୁ ଯିବି, ହେଲା? ଯାଉଛି। ରାତି ପାଇଁ କୋଉ ଶାଢ଼ୀଟା ପିନ୍ଧିବି?
ଆମ ବାହାଘରେ ଯୋଉ ଶାଢ଼ୀ ପିନ୍ଧିନଥିଲୁ ସେଇଟା ପିନ୍ଧିଦେବୁ, ଯା।
କ'ଣ ହେଲା? ଆପଣମାନେ ସବୁ ଏ ଯାଏଁ ବାହାରିନାହାନ୍ତି କାହିଁକି?
ଆମେ ଭାବିଛୁ ଆଜି ପ୍ରୋଗ୍ରାମ କ୍ୟାନସେଲ କରିଦେବୁ।
ଆରେ ଭାବୁଛୁ କ'ଣ, ଭାବି ସାରିଛୁ।
ଭଲ ଲାଗିବନି, ରିଷି ଯିବନି, ମିଲି ଯିବନି, ଆଉ ଆମେମାନେ ଯାଇ କ'ଣ କରିବୁ?
ଠିକ କଥା, ହିରୋ ହିରୋଇନ ନ ଗଲେ ସିନ୍ ବିଲକୁଲ ବି ଜମିବନି।
ଏ ପାୟଲ, ହିରୋଇନ କିଏ କିଲୋ?
ହିରୋର ସ୍ତ୍ରୀ।
ଏ ହିରୋ କିଏ ମା?
ଭାଇ।
ତା ସ୍ତ୍ରୀ କିଏ?
ହୁଁ।
ଏ ସୁନ୍ଦରୀ ବୋହୂ, ବଢିଆ ବଢିଆ ବଢିଆ, ସୁନ୍ଦରୀ ବୋହୂ ହିରୋଇନ।
କିରଣ, ଟିକେ ଚୁପ୍ କଲୁ। ଆରେ ପ୍ରୋଗ୍ରାମ ତ କ୍ୟାନସେଲ, ଏଠି ବସିଛ କାହିଁକି? ଚାଲ।
କ'ଣ ଇଏ ପ୍ରୋଗ୍ରାମ କ୍ୟାନସେଲ କାହିଁ କରିବ? କ'ଣ ହେଇଛି? ପ୍ରୋଗ୍ରାମ କାହିଁ କ୍ୟାନସେଲ ହବ?
ରିଷି, ଠିକ ହବନି, ମିଲିର ଦେହ ଭଲ ନାହିଁ, ଆମେ ସମସ୍ତେ ଯାଇ ଡିନର ଏନ୍ଜୟ କରିବୁ। ନାଇଁ, ଥାଉ।
ନାଇଁ ମା, ସେମିତି କିଛି ନାହିଁ, ଆପଣମାନେ ଯାଉନାହାନ୍ତି, ଯାଆନ୍ତୁ।
ନଗଲେ ଅସୁବିଧା କ'ଣ ହବ?
ନାଇଁ ଜେଜେମା, ଅସୁବିଧା କିଛି ନାହିଁ। ଇଏ ଗଲେ ସମସ୍ତେ ଟିକେ ଖୁସି ହେଇଥାନ୍ତେ, ସେଇ କଥା। ଆଉ
ରିଷି, ତମମାନଙ୍କୁ ଛାଡ଼ିକି ଯାଇଥିଲେ ଯଦି ଆମେ ଖୁସି ହେଇଥାନ୍ତୁ, ତାହେଲେ ଆମେ ତେଳୁ ଯାଇସାରନ୍ତୁଣି। ଆଉ କାହିଁ ଯାଇପାରୁନୁ ନା, ମିଲି ଭାଉଜଙ୍କୁ ଛାଡ଼ିକି ଯାଇ ହେବନି, ବୁଝିଲ?
ମିଲି।
ଆଜ୍ଞା।
ତୋ ଦେହ ଭଲ ନାହିଁ, ତତେ ଏଠିକୁ ଆସିବା ପାଇଁ କିଏ କହିଲା? ଯା, ରେଷ୍ଟ ନେବୁ ଯା।
ନାଇଁ, ତମମାନେ ପ୍ଲାନ୍ ଚେଞ୍ଜ କାହିଁ କଲ? ଟିକେ ଟୁନି ସାଇଡ୍। ଖୁଡ଼ି, ତମେ ନିଜେ ଭାବିଲ, ମୁଁ କିଛି ଖରାପ କଥା କହୁଛି? ସମସ୍ତେ ଯାଇକି ଏତେ ଦିନ ପରେ ଗୋଟେ ବାହାରେ ଏନ୍ଜୟ କରିବା, କ'ଣ ଖରାପ କଥା ଏଥିରେ? ଏ ଇଏ ଆମର ପାୟଲ, ତୁ ତ ସେମାନଙ୍କୁ କହ।
ହଁ, ଆମେ କଥା ହେବା, ଶୁଣ ଶୁଣ।
ଓହୋ ରୋହନ ଭାଇ, ମୁଁ ବୁଝେଇ ଦଉଛି ସେମାନଙ୍କୁ।
ନାଇଁ, ଗୋଟେ
ଆରେ କାହିଁ କ୍ୟାନସେଲ କରିବେ ବେକାରଟାରେ? କେତେ ମନ ଖରାପ ହବ କହିଲ?
କଥା ଚାଲ, ମୁଁ କହୁଛି, ଶୁଣ।
ଆଚ୍ଛା ରୋହନ ଭାଇ, ତମେ ନିଜେ କହୁନ। ଭୁଲ କଥା କହୁଛି। ତମେ ଯାଇକି ଡିନର କରିକି ଆସ।
ଆସ୍ତେ ଆସ୍ତେ ଆସ୍ତେ, ମୁଁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ତମେ ଦି ଜଣ ଏକୁଟିଆରେ କିଛି ସମୟ କଟାଇବାକୁ ଚାହୁଁଛ ତ? ହଁ, ମୁଁ ଭାବିଲି, ସେଥିପାଇଁ ପଚାରିଲି। ହଉ ଠିକ୍ ଅଛି, ମୁଁ ଭାବିଥିଲି ତମର ଯଦି ଇଚ୍ଛା ଥାନ୍ତା ତାହେଲେ କିଛିଟା ସାହାଯ୍ୟ କରିଥାନ୍ତି, କିନ୍ତୁ ମୋତେ କାହିଁ ଲାଗୁନି ତମେ ସାହାଯ୍ୟ ଅଛି।
ଆରେ ସାହାଯ୍ୟ ତ କରିବ, ଏଥିରେ ପଚାରିବାରେ କ'ଣ ଅଛି? ନେକି ଅର୍ ପୁଛ ପୁଛ, ବଟ୍ I mean.
Okay, ସେ କଥା ଆଗୁଆ କହିଥିଲେ ଏତେବେଳକୁ କାମ ସରନ୍ତାଣି, ବୁଝିଲ ଶାଳକ। ମନେ କରିଦିଅ ଟିକେ। ଓକେ, ମୁଁ କହୁଛି, ପଛକୁ ଆସ ହେଲା। ଆକ୍ଚୁଆଲି ମୁଁ କିଛି କହିବାକୁ ଚାହୁଁଥିଲି। ବିଶାଖା ବହୁତ ଏକ୍ସାଇଟେଡ୍ ଥିଲେ ଯେ ଆମେ ସମସ୍ତେ ଡିନର କରିବାକୁ ଯିବା, ସୋ
ଥାଉ ରୋହନ, ତମେ ସେସବୁ କଥା ଆଉ କାହିଁକି ଉଠଉଛ? ଏ ଘରେ ମୋ ଇମୋସନକୁ ବୁଝିବା ପାଇଁ କେହି ବି ନାହାନ୍ତି। ଏଠି ଆରମ୍ଭ ମିଲି, ଶେଷ ବି ମିଲି। ହଁ, ମିଲି ଛଡ଼ା ଏ ଘରେ ଅନ୍ୟ କିଛି ବି ହେଇପାରିବନି।
ନା, ଆମେ ଯିବା।
ଜେଜେମା, ତମେ ସତ କହୁଛ?
Oh yes, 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 yes. ସେମାନେ କେହି ବି ଯାଉନାହାନ୍ତି। ଆରେ ମୁଁ ଦେଖିବାକୁ ଚାହୁଁଥିଲି ମୋ ସହିତ ସମୟ ବିତେଇବା ପାଇଁ ତୁ ସେତିକି ଛଟପଟ ହଉଛୁ ନା ନାହିଁ ଯେତିକି ମୁଁ ହଉଛି। ଆଉ ତୁ ତ ଅଧିକ ହଉଛୁ। ଆଉ ସେମାନେ ବାହାରିଲେଣି, ସେମାନେ ଯିବେ। ଆଉ ତୁ ଲାଜ କ'ଣ କରୁଛୁ? ତୋ ଲାଜ ଦେଖିବାକୁ ଏଠି କିଏ ଅଛି କହିଲୁ? ତୁ ଜଲ୍ଦି ଜଲ୍ଦି ଶୋଇପଡ଼ିଲୁ, ନହେଲେ ଆମର ସବୁ ପ୍ଲାନ୍ ଚିତପଟାଙ୍ଗ ମାରିବ। ଶୋଇପଡ଼, ସେମାନେ ବାଇ କହିବାକୁ ଆସିବେ।
ଋଷି,
ଆମେ ଯାଉଛୁ ସିନା, ହେଲେ ତମେ ଦି ଜଣ ଯାଉନ ବୋଲେ ଯିବାଟା ଗଲା ପରି ଲାଗୁନି।
ମୁଁ ୟା ଆଗରୁ ତମ ଦି ଜଣଙ୍କୁ ଏମିତି କେବେ ବି ମିସ୍ କରିନଥିଲି।
ଋଷି, ମିଲି ତତେ ଲାଗିଲା? ହଁ।
ଶୁଣ ଋଷି, ମୁଁ ତତେ ଗୋଟେ କଥା କହିଦେଉଛି, ମିଲିର ଦେହ ଭଲ ନାହିଁ, ତା ସାଙ୍ଗରେ ଜମା ଝଗଡ଼ା କରିବୁନି। ଆଉ ଯଦି ଝଗଡ଼ା କରିଥିବୁ ତାହେଲେ ମୁଁ ଫେରିଲା ପରେ ତୋ ଅବସ୍ଥା କ'ଣ କରିବି ତୁ ଦେଖିବୁ।
ନା ନା, ଝଗଡ଼ା ହବନି। ମିଲି, ତୁ ଶୋଇଥା, ମୁଁ ବାହାର କବାଟଟା ଦେଇଦେଇ ଆସୁଛି। ହଁ।
ଓହୋ ବାବୁ, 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 ରୁହନ୍ତୁ ରୁହନ୍ତୁ, ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ। ଏଇ ପାଣି ଟିକେ ପିଇବା ପାଇଁ ମୋତେ ଡାକି ନଥାନ୍ତେ? ମୋ କାମ ମୋତେ କରିବାକୁ ଦେବେ ନା। ନିଅନ୍ତୁ, ପିଅନ୍ତୁ। ଗୋଟେ ଅନୁକୂଳରେ ବାହାରିଲା ବେଳେ ପଛକୁ ଫେରନ୍ତି।
ଧୈର୍ଯ୍ୟ, ହଁ ହଁ, ଧୈର୍ଯ୍ୟର ଫଳ ବହୁତ ମିଠା, ଅଧୈର୍ଯ୍ୟ ହେଲେ ଖଟା।
ହଁ ରୋହନ ଭାଇ।
All the best.
Thank you.
ବାବୁ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଇଏ ସାନ।
ମାନେ ସେ ପାଣି।
ସିଏ ତ ପାଣି ପିଇବାକୁ ଫେରିଲୁ, ତୁ କ'ଣ ପାଇଁ ଫେରିଲୁ?
ମତେ ଡାକିଲେ ଗୋଟେ କଥା। ଆଉ ଇଏ ସାନ ଗୋଟେ ଛୋଟିଆ କଥା ଥିଲା, ଛୋଟ।
ତୋର ପୁଣି ମୋ ସାଙ୍ଗେ କି କଥାବାର୍ତ୍ତା?
ମାନେ କଥା କ'ଣ କି, ସାନମା ଦେଖ ଘରେ ବର୍ତ୍ତମାନ ରହିଲେ, ତାଙ୍କର ଚିକିତ୍ସା କେମିତି ହବ, କ'ଣ ହବ, କେମିତି ସେ ଠିକ ସମୟରେ ଖାଇବେ।
ସେ ତ ମୁଁ ବୁଝିବି, ତୁ ଯା।
ନା, ମାନେ ମୋ କଥା କହିବା କ'ଣ କି, ଔଷଧ ଠିକ ସମୟରେ ଖାଇବେ କେମିତି?
ଯାଉଛୁ ନା ଗୋଳା ଧକ୍କା ଦେଇକି?
ନା, ଶୁଣ, ମୁଁ ଆଉ
ଯା ଯା।
ଓ।